ବିଜେଡି ପ୍ରଥମ ଥର ଲମ୍ବା 24 ବର୍ଷ ଶାସନରେ ପ୍ରଥମ ଥର ସୁଯୋଗ ପାଇବ। କ୍ଷମତା ନାହିଁ, ରାଜଶକ୍ତି ନାହିଁ, ବିରୋଧୀ ଦଳ ଭାବରେ କାମ କରିବ। ବହୁ ସରପଞ୍ଚ ସଭ୍ୟ ଧରାଛୁଆଁ ଦେବେ ନାହିଁ, ବହୁ ଠିକାଦାର ଆଉ ବରା ପିଆଜି ବାଣ୍ଟିବାକୁ ପଇସା ଦେବେ ନାହିଁ। ସେଇ ଯେଉଁ ଏସିଡ୍ ଟେଷ୍ଟଟା ଆବଶ୍ୟକ ଥିଲା ବିଜେଡି ପାଇଁ, ସେଇଟା ଆରମ୍ଭ ହେବ। ଆଗେ ବିଜେଡି ଠିକାଦାର ଚିଠା ଲେଖିଦେବେ, "Please adjust him, please consider the matter." ସେ "please adjust, consider the matter" ଯେହେତୁ ନାହିଁ, ପ୍ରଥମ ଥର ବିଜେଡି ପରୀକ୍ଷା ଦେବ ବିନା କ୍ଷମତାରେ। ଅକ୍ଟୋବର 2ରୁ କେତେ ଲୋକ ଯାତ୍ରା କରୁଛନ୍ତି, ଏଇଟା ହିଁ ତା ପାଇଁ ଏସିଡ୍ ଟେଷ୍ଟ ହେବ। ଜଣାପଡ଼ିବ ପ୍ରକୃତରେ ବିଜେଡ଼ିର ଜନାଧାର କେତେ ବର୍ବାଦ ହେଇଛି ଆଉ ତାଙ୍କ ସାଙ୍ଗରେ କେତେ ଲୋକ ଅଛନ୍ତି। ଏଇଟା ହିଁ ଅକ୍ଟୋବର 2ରୁ ଟେଷ୍ଟ ହେବ।
କିନ୍ତୁ କହୁଥିଲେ ନବୀନ ପଟ୍ଟନାୟକ ରାଜରେ ଓହ୍ଲେଇବେ, ସବୁ ଭତ୍ତା ପାଇଁ ସବୁ ଗାଁ ଗାଁ ଯିବେ। ଭତ୍ତା କାହିଁକି 3500 ଲୋକମାନଙ୍କୁ ଦିଆଯାଇନି? କାହିଁକି ଏତେ ମଧ୍ୟ ନବୀନ ପଟ୍ଟନାୟକ ଓହ୍ଲେଇ ପାରିଲେନି?
ତାଙ୍କୁ ପଚାରନ୍ତୁ, ପଚାରିବେ ଲୋକ, ଆଜ୍ଞା ଆପଣ 24 ବର୍ଷ ଦିଆହେଇଥିଲା, ଦେଇପାରିଲେନି, ସେ 4 ମାସରେ କେମିତି ଦେବେ? ଏଇ ଯେଉଁ ପ୍ରଶ୍ନ ବିଜେଡ଼ି ପଚାରୁଛି, ତେଣୁ ଲାଜ ମାଡ଼ିବା ଦରକାର। ଗୋଟେ ଲମ୍ବା ମାରାଥନ୍ ଟାଇମ୍। ନବୀନ ପଟ୍ଟନାୟକ ଭାଗ୍ୟବାନ ଲୋକ, ଏତେ ବଡ଼ ସମୟରେ ତୁମେ ଘୁମେଇଲ, ସଚିବାଳୟ ଗଲ, ଗାଁ ଗଣ୍ଡା ଗଲନି, ଆକାଶ ମାର୍ଗରୁ ବନ୍ୟାଞ୍ଚଳ ଗଲ, ସେଇଟା ମିଛ। ଏ ବାରମ୍ବାର ଯେଉଁ ଘଟଣା ସବୁ ଘଟୁଛି, ଏ କଥାକୁ ଯଦି ବିଜେଡ଼ି ଗପିବ, ସେଠି କ'ଣ ବିଜେପି ଲୋକ ତମେ ପଚାରିବେ ନାହିଁ? ଆଉ ସୁଭଦ୍ରା କଥା ହିଁ ପଠଉ, ଯାହା ଯିଏ ମିଛ କହୁଛି, ବିଜେଡ଼ି ପାଖରେ ସ୍କୋପ୍ ନାହିଁ। ସେମାନେ ଯେଉଁ ତରତର ହେଉଛନ୍ତି, ତାଙ୍କ ଉପରେ ଏତେ ଦୁର୍ନୀତିର ଅଳିଆ ବୋଝ ଗଦା ହେଇଛି। ସେ ଗାଁକୁ ଗଲେ ଲୋକ ଯଦି ଛୋଟିଆ ଛୋଟିଆ କାଗଜ ପଚାରେ, ଆଜ୍ଞା ସ୍କୁଲ ଘରଟି ହେଇଛି, ଏ ସ୍କୁଲ ଘରେ କେତେ ଟଙ୍କା ଖର୍ଚ୍ଚ ହେଇଛି? ଏ ଯେଉଁ ଲକ୍ଷ୍ମୀ ବସଷ୍ଟାଣ୍ଡ ଖର୍ଚ୍ଚ କରିଛ, କେତେ ଖର୍ଚ୍ଚ କରିଛ? ଇନ୍ଦିରା ଆବାସ ଦାମ 1.5 ଲକ୍ଷ ଟଙ୍କା, ଲକ୍ଷ୍ମୀ ବସଷ୍ଟାଣ୍ଡଟା 5 ଲକ୍ଷ ଟଙ୍କା, ସ୍କୁଲରେ 45 ଲକ୍ଷ ଖର୍ଚ୍ଚ। ଅର୍ଡ଼ର କିଏ ନେଇଥିଲେ? ନା କଲେକ୍ଟର ଅର୍ଡ଼ର ନେଇଥିଲେ, ପାଣ୍ଡିଆନଙ୍କ ଲୋକ ଅର୍ଡ଼ର ନେଇଥିଲେ। ସେ ଯାହା ସବୁ ଅଳିଆ କରିଛନ୍ତି, ସେ ରାସ୍ତାକୁ ଆସନ୍ତୁ, ଗୋଟିଏ ଗୋଟିଏ ନଙ୍ଗଳା ପିଲା ପଚାରି, ରେଡ଼ିଓ ନାଟର ଯେଉଁ ଚରିତ୍ର, ଗୋଟିଏ ଗୋଟିଏ ପିଲା ଯଦି ବିଜେଡ଼ି ପ୍ରଶ୍ନ ପଚାରିବେ, ସେ ନିଜେ ମନକୁ ମନ ରହିଯିବ, କାହିଁକିନା ବର୍ଷେ ଖଣ୍ଡ ରହିଯା, ଲୋକ ଆମ ଶାସନ କଥା ପଚାରୁଛନ୍ତି ନା। ଶାସନ ତ 3.5 ମାସ ହେଲା ସରିଲା, ସେ କାହିଁ ବ୍ୟସ୍ତ ହେଉଛନ୍ତି ନୂଆ ଶାସନ ପାଇଁ? ତୁମେ କ'ଣ ଘିଅ ମହୁ କରିଥିଲ ଯେ ବିଜେପି ଅଜାଡ଼ିଦେଲ? ତେଣୁ ଆଗ ଯେଉଁ ଗପ, ଯେଉଁ କାହାଣୀ କରିଛେ, ଏପର୍ଯ୍ୟନ୍ତ ବିଜେଡ଼ି ଅଳିଆ କଥା ବିଜେପି ଆବିଷ୍କାର କରିନାହିଁ। ଏତେ ଦୁର୍ନୀତିର ପାହାଡ଼ ବୋଝ ତାଙ୍କର ଅଛି, ସେ ଭଲ କଥା ଯାହା କହିଲେ ଲୋକ ଶୁଣିବେ ନାହିଁ।